ଜୁନ୍ 2 ତାରିଖରେ ଡକ୍ଟର ଲେଙ୍କା ଯେଉଁ କଥା କହୁଥିଲେ, ବୃହସ୍ପତି ଚଳନ ହେବେ କର୍କଟ ରାଶିକୁ। ଏହା ଫଳରେ ବିଭିନ୍ନ ରାଶିରେ ଭଲ ରହିଛି, ଖରାପ ମଧ୍ୟ ରହିଛି। ସତର୍କତାମୂଳକ କ'ଣ ପଦକ୍ଷେପ ଗ୍ରହଣ କରିବେ ସେ ବାବଦରେ ମଧ୍ୟ ପରାମର୍ଶ ଦେଉଥିଲେ ଡକ୍ଟର ମନୋଜ ଲେଙ୍କା ଏବଂ ଆମେ ଆଲୋଚନା ମଧ୍ୟ କରିବା। ଯେଭଳି ଭାବରେ ଡକ୍ଟର ଲେଙ୍କା ଆମେ ଆଲୋଚନା କରୁଥିଲେ ଯେ ପ୍ରକୃତରେ ରାଜ୍ୟ ଉପରେ କ'ଣ ଭଲ ପ୍ରଭାବ ରହିବ ଏବଂ କିଛି ଖରାପ ପ୍ରଭାବ ରହିଛି କି?
ରାଜ୍ୟରେ ବର୍ତ୍ତମାନ ସମୟରେ କିଛି ଖରାପ ପ୍ରଭାବ ନାହିଁ। ରାଜ୍ୟରେ ଆର୍ଥିକ ଅଭିବୃଦ୍ଧି ହେବ। ଅନେକ ଶିଳ୍ପ ସଂସ୍ଥା ଏଇ ଜୁନ୍ ମାସରେ, ଜୁନ୍ରୁ ଜୁଲାଇ ଅଗଷ୍ଟ ମାସ ଭିତରେ ଦେଖିବେ ଅନେକ ଶିଳ୍ପ ସଂସ୍ଥା ରାଜ୍ୟକୁ ଆସିବେ ଏବଂ ସେମାନଙ୍କର କାର୍ଯ୍ୟ ନିର୍ବାହ କରିବେ। ଓଡ଼ିଶାର ଆର୍ଥିକ ଅଭିବୃଦ୍ଧି ହେବ ବୃହସ୍ପତି ଚଳନ ଦ୍ୱାରା ଏବଂ ଓଡ଼ିଶାରେ ବଡ଼ ରାଜନୈତିକ ପରିବର୍ତ୍ତନ ହେବାର ଯଥେଷ୍ଟ ସମ୍ଭାବନା ଅଛି ରାଜନୈତିକ ଦଳ ମଧ୍ୟରେ। ରାଜନୈତିକ ଦଳ ମଧ୍ୟରେ ଯଦି କଂଗ୍ରେସ ଦଳକୁ ଦେଖିବା, ତେବେ 6 ମାସ ଭିତରେ ବଡ଼ ପରିବର୍ତ୍ତନ ହେବ କଂଗ୍ରେସ ଦଳରେ। ସେଭଳି ଭାବରେ ଯଦି ବିଜେପିକୁ ଦେଖିବା, ସେଥିରେ ମଧ୍ୟ ରାଜନୈତିକ ସ୍ଥିତିରେ ବଡ଼ ପରିବର୍ତ୍ତନ ହେବ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
ବହୁତ ବଡ଼ ପରିବର୍ତ୍ତନ ହେବ।
ନିଶ୍ଚିତ, ଇଏ ତ ରାଜ୍ୟର ପରିବର୍ତ୍ତନ କଥା ଆମେ ଆଲୋଚନା କରୁଛେ। ଡକ୍ଟର ଲେଙ୍କା, ଆଉ ଗୋଟେ ବଡ଼ କଥା ଜାଣିବାକୁ ଚାହିଁ, ପ୍ରକୃତରେ ଆମେ ରାଶି ଅନୁସାରେ ଆଲୋଚନା କରୁଛେ, ବିଭିନ୍ନ ରାଶିରେ କ'ଣ ଭଲ ମନ୍ଦ ଅଛି ସେ ବାବଦରେ ମଧ୍ୟ ଜାଣିବା ଏବଂ ପରାମର୍ଶ ମଧ୍ୟ ଆପଣ ଦେବେ କ'ଣ ତାର ପ୍ରତିକାର କରାଯିବ। କିନ୍ତୁ ଯୋଉ ରାଶି ଖରାପ ରହିଛି, ଯୋଉ ରାଶିରେ ଖରାପ ରହିଛି, ଭିତରୁ ଆମର 12ଟା ରାଶି ଭିତରୁ କୋଉ କୋଉ ରାଶିରେ ଖରାପ ରହିଛି ବୃହସ୍ପତି ଚଳନ ଦ୍ୱାରା ଏବଂ ତାଙ୍କ ପାଇଁ ପ୍ରତିକାର କ'ଣ ରହିଛି ପ୍ରଥମେ ଜାଣିନେବା।
ପ୍ରାୟ ଦୁଇଟି ରାଶିକୁ ଛାଡ଼ିକିରି ଅନ୍ୟ ରାଶିମାନଙ୍କର ପ୍ରାୟ ଚନ୍ଦ୍ର ଶୁଦ୍ଧି ନାହାନ୍ତି କି ବୃହସ୍ପତି ଶୁଦ୍ଧି ନାହାନ୍ତି। ସେଥିପାଇଁ କୌଣସି ଖରାପ ନାହିଁ କି କୌଣସି ଭୟଭୀତ କରିବାର ନାହିଁ। ଆମେ ସତର୍କତା ଅବଲମ୍ବନ କରିବା। ଯେମିତି ବର୍ଷା ଆସିଲେ ଆମେ ଘରୁ ବାହାରିବା ବେଳେ ଛତା ନେଇକି ଯିବା।
ମାନେ ବିଶେଷ ପଡ଼ିବ ନାହିଁ। ଆପଣଙ୍କ କହିବା କଥା ବିଶେଷ ପ୍ରଭାବ ସେମିତି ପଡ଼ିବ ନାହିଁ।
ବିଶେଷ ପ୍ରଭାବ ସେମିତି କିଛି ପଡ଼ିବ ନାହିଁ।
ଭୟଭୀତ ହବାର କୌଣସି ଆଶଙ୍କା ନାହିଁ।
ଯୋଉମାନଙ୍କର ଜନ୍ମ ସମୟରେ ବୃହସ୍ପତି ଶୁଭ ଅଛନ୍ତି, ଯେମିତି ଆମେ ଦେଖିବା ଯଦି ଧନୁ ଲଗ୍ନ, ମୀନ ଲଗ୍ନ, ବିଛା ଲଗ୍ନ, ସିଂହ ଲଗ୍ନ, କର୍କଟ ଲଗ୍ନ, ମେଷ ଲଗ୍ନ, ଏମାନଙ୍କ ପାଇଁ ଏତେଟା ଅଶୁଭକର ନୁହେଁ।
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଫେରିବା କନ୍ୟା ରାଶି ସମ୍ପର୍କରେ ଜାଣିବା ପାଇଁ, କନ୍ୟା ରାଶିରେ କ'ଣ ରହିଛି ଭଲ ଏବଂ ମନ୍ଦ?
ଏମାନଙ୍କ ପାଇଁ ଶୁଭଙ୍କର। କନ୍ୟା ରାଶି ପାଇଁ ମଧ୍ୟମ ଶୁଭ ରହିବ। ମଧ୍ୟମ ଶୁଭ ରହିବ। ଦୂର ସ୍ଥାନକୁ ଯାତ୍ରା କରିବେ। ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଏକ ପ୍ଲାନ୍ ଯୋଉ ତିଆରି କରିଛନ୍ତି, କିନ୍ତୁ ଜୁନ 15 ପରେ କଲେ ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ହବ। ପଇସା ଯେତେବେଳେ ଇନଭେଷ୍ଟମେଣ୍ଟ କରିବେ, ବୁଝି ବିଚାରିକିରି କରିବେ। ବ୍ୟବସାୟ ମାନଙ୍କ ପାଇଁ ଭଲ ରହିବ। ଯୋଉମାନେ ପ୍ରଫେସନାଲ ଅଛନ୍ତି କନ୍ୟା ରାଶିର, ସେମାନେ ଟିକେ ବୁଦ୍ଧି ବିଚାରିକିରି କାର୍ଯ୍ୟ କରନ୍ତୁ ଏବଂ ଅଯଥା କଥା ଦରକାର ନଥିବା ବେଳେ କୌଣସି କଥା କୁହନ୍ତୁ ନାହିଁ। ଏବଂ ଏଇ ଯେହେତୁ ଶୁଭ ଅଶୁଭ ଦେଇକିରି ଗତି କରୁଛି, ମହିଳାମାନଙ୍କ ପାଇଁ ଟିକେ ସମସ୍ୟା ଆସିପାରେ। ତେଣୁ ଶୁଭ ଅଶୁଭ ଦେଇକିରି ଗତି କରୁଥିବାରୁ ସେମାନେ ମା ଦୁର୍ଗାଙ୍କୁ ପୂଜା କରନ୍ତୁ ଏବଂ ତ୍ରିପୁରା ସୁନ୍ଦରୀଙ୍କୁ ପୂଜା କଲେ ଅତ୍ୟନ୍ତ ଶୁଭ ଫଳ ମିଳିବ।
ନିଶ୍ଚିତ ଭାବରେ ଇଏ ତ ପରାମର୍ଶ ରହିଲା। ତୁଳା, ବିଛା, ସପ୍ତମ ଏବଂ ଅଷ୍ଟମ ରାଶି, ୟାଙ୍କ ବାବଦରେ ଟିକେ କୁହନ୍ତୁ।
ଯଦି ଦେଖିବା ତୁଳା ରାଶି, ଦଶମ ବୃହସ୍ପତି। ଏହି ଯେହେତୁ ତୁଳା ରାଶି ପାଇଁ ଅତ୍ୟନ୍ତ ଶୁଭ ରହିଛି ବୃହସ୍ପତି, ବା ଅତ୍ୟନ୍ତ କହିଲେ ମଧ୍ୟମ ଶୁଭ ଠାରୁ ଆଉ ଟିକେ ଭଲ। ଯଦି ଦେଖିବା ବିବାହ ବ୍ରତ ଏ କାର୍ଯ୍ୟ ହବାର ଯଥେଷ୍ଟ ସମ୍ଭାବନା ଅଛି। ଟିକେ ବୁଝି ବିଚାରିକିରି କରିବେ। ଶୁଭ ସମୟ, ତିଥି, ନକ୍ଷତ୍ର, ତାରା, ବାରକୁ ବିଚାର କରିକିରି କରିବେ। କର୍ମକ୍ଷେତ୍ରରେ ପୀଡ଼ା ଅନୁଭବ କରିପାରନ୍ତି, ତେଣୁ ଶରୀରର ଯତ୍ନ ନେବେ। ପେଟ ସମସ୍ୟା ଆସିବାର ଯଥେଷ୍ଟ ସମ୍ଭାବନା ଅଛି, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଯେହେତୁ ଶୁଭ ଅଶୁଭ ଦେଇକିରି ଗତି କରୁଛି, ମା ଲକ୍ଷ୍ମୀଙ୍କୁ ଆପଣ ନିତ୍ୟ ପୂଜା କରନ୍ତୁ, ଶ୍ରୀ ସୂକ୍ତ ପାଠ କରନ୍ତୁ କିମ୍ବା ବିଷ୍ଣୁ ସହସ୍ର ନାମ ଯଦି ଆପଣ ପାଠ କରନ୍ତି କିମ୍ବା ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତି, ଏ ଆପଣଙ୍କୁ ସମ୍ପୂର୍ଣ୍ଣ ଶୁଭ ଫଳ ଦେବ। ବୃହସ୍ପତିଙ୍କର ଚଳନ ଆପଣଙ୍କ ପାଇଁ କୌଣସି ଅଶୁଭ ଫଳ ପ୍ରଦାନ କରିବ ନାହିଁ। ସେଭଳି ଆମେ ଯଦି ବିଚାର କରିବା, ତେବେ ଧନୁରାଶି, ଅଷ୍ଟମ ବୃହସ୍ପତି ଯୋଗୁଁ ବୃହସ୍ପତି ଅଶୁଦ୍ଧ।
ଆମେ ବିଛା ଛାଡ଼ିଗଲେ, ଅଷ୍ଟମ ରାଶି ବିଛା ବାବଦ।
ଅଷ୍ଟମ ରାଶି ବିଛା ରାଶି, କ୍ଷମା କରିବେ, ଅଷ୍ଟମ ରାଶି ବିଛା ରାଶି, ନବମ ବୃହସ୍ପତି। ନବମ ବୃହସ୍ପତି ହେଇଥିବାରୁ ବୃହସ୍ପତି ଅତ୍ୟନ୍ତ ଶୁଦ୍ଧ ରହିଛନ୍ତି। ସବୁ ଶୁଭ କାର୍ଯ୍ୟ ହେବ, ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେବ ଏବଂ ବିଛା ରାଶି ପାଇଁ ରାଜ ଯୋଗ ସୃଷ୍ଟି ହେଇଛି। କିନ୍ତୁ ବେଳେବେଳେ
ମାନେ ବିଛା ରାଶିରେ ଆପଣଙ୍କ କହିବା କଥା ବହୁତ ଭଲ ସୁଯୋଗ ରହିଛି।
ବହୁତ, ଏବଂ ଯୋଉ ଧନ ଅଟକିକି ରହିଥିଲା ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରତିଦିନ ଶୁଦ୍ଧ କେଶର ନାଭିରେ ଏବଂ ମଥାରେ ଧାରଣ କରନ୍ତୁ।
ନିଶ୍ଚିତ। ତେବେ ନବମ ଆଉ ଦଶମ ରାଶି ଧନୁ, ମକର, ୟା ବାବଦରେ ମଧ୍ୟ ଜାଣିବାକୁ ଚାହିଁବା।
ଶୁଭ ଫଳ ମିଳିବ। ଏବେ ଆମେ ଧନୁରାଶି ବିଷୟରେ ଜାଣିବା। ଅଷ୍ଟମ ବୃହସ୍ପତି ହେଉଛନ୍ତି ଧନୁରାଶିକୁ, ଏଣୁ ଶୁଭ କାର୍ଯ୍ୟ ବର୍ଜନ କରିବା, ଚଳନର ଏକ ମାସ ବର୍ଜନ କରିବା ଅତ୍ୟନ୍ତ ଶୁଭ ଫଳ। ଅର୍ଥାତ୍ 2 ଜୁନରୁ 2 ଜୁଲାଇ ପର୍ଯ୍ୟନ୍ତ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଦୂର ସ୍ଥାନକୁ ଯାତ୍ରା କରିବାର ଥିଲେ ତାକୁ ପରିତ୍ୟାଗ କରନ୍ତୁ ଏବଂ ଆର୍ଥିକ ସ୍ଥିତି ଟିକେ ବିଗିଡ଼ିବାର ସମ୍ଭାବନା ରହିଛି। ଅଯଥା ଖର୍ଚ୍ଚ ବଢୁଛି ଯେହେତୁ, ତାକୁ ଟିକେ ବ୍ରେକ୍ ଦେଲେ ଅତ୍ୟନ୍ତ ଶୁଭ ଫଳ ମିଳିବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ ଏବଂ ଯେଉଁ ଶୁଭ ଅଶୁଭ ଦେଇକରି ଗତି କରୁଥିବାରୁ କଦଳୀ ଗଛ ମୂଳେ ଘିଅ ଦୀପ ଗୁରୁବାର ଦିନ ଜଳେଇଲେ ଅତ୍ୟନ୍ତ ଶୁଭ ହବ।
ନିଶ୍ଚିତ। ଡକ୍ଟର ଲେଙ୍କା, ଶେଷ ଦୁଇ ରାଶି କୁମ୍ଭ ଏବଂ ମୀନ।
ଏବଂ ଓଷସ୍ଥ ଗଛକୁ ପୂଜା କଲେ ଆମେ ଏବେ ଦଶମ ରାଶିକୁ ଯିବା, ମକର ରାଶି।
ଆଜ୍ଞା।
ମକର ରାଶିକୁ ଯଦି ଦେଖିବା, ବୃହସ୍ପତି ଶୁଦ୍ଧ ଫଳ ପ୍ରଦାନ କରିବେ, ଅର୍ଥାତ୍ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ହେବାର ଯଥେଷ୍ଟ ସମ୍ଭାବନା ଅଛି, କିନ୍ତୁ ଚନ୍ଦ୍ର ଶୁଭ ନାହାନ୍ତି। ତେଣୁ କୌଣସି କାମ କଲାବେଳେ ତରବରିଆ ହେଇକରି କରନ୍ତୁ ନାହିଁ। ଯଦି ତରବରିଆ ହେଇ କରନ୍ତି, କର୍ମକ୍ଷେତ୍ରରେ ବିଫଳ ହେବେ, କିନ୍ତୁ ବୁଝି ସୁଝିକିରି କଲେ କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ।
ଶିକ୍ଷା କ୍ଷେତ୍ରରେ ମକର ରାଶିର କଣ ରହୁଛି?
ବ୍ୟବସାୟରେ ଧନ ଲାଭ ହେବ। ଶିକ୍ଷା ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ଉନ୍ନତି ହେବ। ଏଣୁ ଶୁଭ ଅଶୁଭ ଦେଇକି ଯାଉଛି, ସେ ପାଇଁ ଚିନ୍ତା କରିବାର ନାହିଁ। ପ୍ରତ୍ୟେକ ଦିନ ଦେବଦେବ ମହାଦେବଙ୍କୁ ପୂଜା କରିବା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ମନ୍ଦିରରେ ରାଶି ତେଲର ଦୀପ ଜଳାଇବା ସହିତ ଘିଅର ଦୀପ ଜଳିକି ଲବଙ୍ଗ ପକେଇକି ଜଳେଇଲେ ଘରେ ଅତ୍ୟନ୍ତ ଶୁଭ ଫଳ ମିଳିବ।
ନିଶ୍ଚିତ ଭାବରେ ଇଏ ମକର ରାଶି ପାଇଁ ପରାମର୍ଶ।
ସେଇଭଳି ଭାବରେ ଯଦି ବିଚାର କରିବା,
ଶେଷ ଦୁଇ ରାଶି କୁମ୍ଭ ଏବଂ ମୀନ ରାଶି ରହିଛି, ସେ ବାବଦରେ ଜାଣିବା।
କୁମ୍ଭ ରାଶିକୁ ବିଚାର କରିବା, ଷଷ୍ଠ ବୃହସ୍ପତି ଯୋଗୁଁ ବୃହସ୍ପତି ଅଶୁଦ୍ଧ। ଏଣୁ ଶୁଭ କାର୍ଯ୍ୟ କରିବା ବେଳେ, ମାଙ୍ଗଳିକ କାର୍ଯ୍ୟ କଲାବେଳେ ସତର୍କ ରହିବ, ଅର୍ଥାତ୍ ଏକ ମାସକୁ ପରିତ୍ୟାଗ କରିବେ। ରୋଗ, ଋଣ, ଶତ୍ରୁ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ଅଛି। ଯେଉଁମାନଙ୍କର କୁମ୍ଭ ରାଶି, ଶତ୍ରୁ ବୃଦ୍ଧି ହେବେ ଏବଂ ଅଯଥା ସମସ୍ୟା ତିଆରି କରିବେ। ଆପଣଙ୍କ କାମରେ କେମିତି ନ ହେବ ସେଥିପ୍ରତି ଦୃଷ୍ଟି ଦେବେ। ତେଣୁ ଆପଣ ସୋରିଷ ତେଲରେ ଦେବଦେବ ମହାଦେବଙ୍କୁ ଶନିବାର, ମଙ୍ଗଳବାର ଅଭିଷେକ କରାନ୍ତୁ ଏବଂ ସୋରିଷ ତେଲର ଅଖଣ୍ଡ ଦୀପ 3 ଦିନ ପର୍ଯ୍ୟନ୍ତ ମଙ୍ଗଳବାର, ବୁଧବାର, ଗୁରୁବାର ହନୁମାନଙ୍କ ପାଖରେ ପ୍ରଜ୍ୱଳିତ କରନ୍ତୁ। ଶତ୍ରୁ ନାଶ ହେବେ, ଆପଣଙ୍କର କୌଣସି ସମସ୍ୟା ଅଘଟଣ ଘଟେଇ ପାରିବେ ନାହିଁ, ପରାସ୍ତ ହେବେ ଶତ୍ରୁ। ଏବଂ ଯଦି ଦେଖିବା ମୀନ ରାଶି, ପଞ୍ଚମ ବୃହସ୍ପତି ଯୋଗୁଁ ବୃହସ୍ପତି ଶୁଦ୍ଧି ରହିଛନ୍ତି। ଏଣୁ ଶୁଭ କାର୍ଯ୍ୟ ଆପଣ ସମସ୍ତ କରିବେ। ନୂତନ ଗୃହ କିଣିବେ, ଯାନବାହନ କିଣିବେ, ଭୂମି କ୍ରୟ କରିପାରିବେ, ଋଣ ନେଇପାରିବେ। ଭାଗ୍ୟରେ ପରିବର୍ତ୍ତନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆର୍ଥିକ ଅଭିବୃଦ୍ଧି ହେବ। ଧର୍ମୀୟ ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ଚାକିରିରେ ପ୍ରମୋସନ ପାଇଁ ଯେଉଁ ଅପେକ୍ଷା କରିଥିଲେ, ଶନି 7.5 ଶନି ରହିଛନ୍ତି ମୀନ ରାଶିରେ, ଯୋଉ ଅଶୁଭ ଫଳ ମିଳୁଥିଲା ଏବେ ଶୁଭ ଫଳ ମିଳିବ। ସମସ୍ତ କ୍ଷେତ୍ରରେ ସଫଳତା କରିବେ। କିନ୍ତୁ ଆପଣ କଳହ ଠାରୁ ଦୂରରେ ରୁହନ୍ତୁ। ଗୁପ୍ତ କଥାକୁ କେବେ ହେଲେ କାହା ଆଗରେ, ଆପଣଙ୍କର ପ୍ଲାନ୍ ପ୍ରୋଗ୍ରାମକୁ କାହା ଆଗରେ ପରିପ୍ରକାଶ କରନ୍ତୁ ନାହିଁ। ସାଧାରଣ ପ୍ରତିକାର, ହଳଦୀ ମଥାରେ ଲଗାନ୍ତୁ, ମା ପାର୍ବତୀଙ୍କୁ ହଳଦୀ ଅର୍ପଣ କରନ୍ତୁ। କଳା ହଳଦୀକି ପ୍ରତିଦିନ ଯଦି ମଥାରେ ଧାରଣ କରୁଛନ୍ତି, ତେବେ ଶୁଭ ଫଳ ହିଁ ଶୁଭ ଫଳ ମିଳିବ। ଏବଂ ଘରୁ ବାହାରିଲା ବେଳେ ଲକ୍ଷ୍ମୀ ନରସିଂହଙ୍କୁ ପ୍ରଣାମ କରିକିରି ଯାଆନ୍ତୁ, ମା ଲକ୍ଷ୍ମୀଙ୍କୁ ପ୍ରଣାମ କରିକିରି ଯାଆନ୍ତୁ, ମା ଲକ୍ଷ୍ମୀଙ୍କୁ ଗୁରୁବାର ଦିନ କ୍ଷୀରି ଭୋଗ ପ୍ରଦାନ କରନ୍ତୁ। ସଫଳତା ଆପଣଙ୍କ ଚରଣ ଛୁଇଁବ।
ନିଶ୍ଚିତ ଭାବରେ ଇଏ ତ ଆମେ ଆଲୋଚନା କରୁଥିଲେ। ଏଠି ଲୋକଙ୍କର ସବୁବେଳେ ଧନ ପାଇଁ ଆଶା ଥାଏ। ଧନ କେଉଁ ରାଶିକୁ ବିଶେଷ ଭାବରେ ଧନ ମିଳିବ, ଇଏ ଆଶା ରହିବ ନିଶ୍ଚିତ ଭାବରେ। ସବୁ ରାଶି ତ ଆଶା କରୁଥିବେ, କିନ୍ତୁ ବୃହସ୍ପତି ଚଳନ ଫଳରେ ଧନବାନ ହେବେ କେଉଁ ରାଶି ବ୍ୟକ୍ତି ବିଶେଷ ମାନେ?
ଦେଖନ୍ତୁ, ଯେଉଁମାନେ ଯୋଉଠି କାମ, ଜଣେ ଚାକିରି କରିଛି, ହଠାତ୍ କଣ ଧନବାନ ହେଇଯିବ କି? ଯେଉଁମାନେ ବ୍ୟବସାୟ କରୁଛନ୍ତି, ବଣିଜ୍ୟ ବସତି ଲକ୍ଷ୍ମୀ। ତେଣୁ ଯେଉଁମାନେ ବ୍ୟବସାୟ କରୁଛନ୍ତି, ବୃହସ୍ପତି ଚଳନ ସେମାନଙ୍କ ପାଇଁ ଯଥେଷ୍ଟ ଲାଭଦାୟକ ହବ, ଧନବାନ ହବ। ସେମାନେ ଯଦି କିଛି ଜିନିଷ ସଞ୍ଚୟ କରିଛନ୍ତି, ଯେହେତୁ ଦର ବୃଦ୍ଧି ହବ, ସେମାନଙ୍କର ଲାଭ ହବ।
ଡକ୍ଟର ଲେଙ୍କା, ଶେଷ ପ୍ରତିକ୍ରିୟା ଚାହିଁବି। ବର୍ତ୍ତମାନ ସମୟରେ ବିଭିନ୍ନ ପରୀକ୍ଷାରେ ଘୋଟାଲା ହେଉଛି ଦେଖିବାକୁ ମିଳୁଛି, କୋଉଠି କୋଶ୍ଚିନ୍ ଲିକ୍ ହେଉଛି, ଏମିତି ସମସ୍ୟା ଆସୁଛି। ଛାତ୍ରଛାତ୍ରୀ ମାନେ ବହୁତ ସମସ୍ୟାରେ ରହୁଛନ୍ତି। ୟାକୁ ନେଇକି ପରାମର୍ଶ କଣ ରହିବ? କୋଉ ରାଶି ବ୍ୟକ୍ତିବିଶେଷ ମାନଙ୍କର ବିଶେଷ ଏମିତି କିଛି ଆଉ ଅସୁବିଧା ହବ ନାହିଁ ଆପଣ କହିବେ?
ଦେଖନ୍ତୁ, ରାଶିକୁ ଯଦି ପୁରା ବିଚାର କରିବା, 12ଟି ଯାକ ରାଶିର ଏକ୍ଜାମ ଦଉଛନ୍ତି।
ଯଦି କୋଶ୍ଚିନ୍ ଲିକ୍ ହେଲା, ସମସ୍ତେ ହିଁ କ୍ଷତିଗ୍ରସ୍ତ ହବ। ଏଇ ଯୋଉ ସବୁ ପ୍ରଶ୍ନ, ଏ କୌଣସି ପ୍ରଶ୍ନ ନୁହେଁ, କାହିଁକି ନା ଏ ସମସ୍ତେ କ୍ଷୟକ୍ଷତି ହଉଛନ୍ତି। କିନ୍ତୁ ଏବେ ଯୋଉ ବୃହସ୍ପତି ଚଳନ ହେଇଛି, ସରକାର ଗୋଟେ ବଡ ପରିବର୍ତ୍ତନ ଆଣିବେ, ଯୋଉ ପରିବର୍ତ୍ତନ ଦ୍ୱାରା ଆଗାମୀ ଦିନରେ ଏଇ ସବୁ ସମସ୍ୟାରୁ ମୁକ୍ତି ମିଳିବ।
ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଆଲୋଚନା ଆଗକୁ ବଢେଇଲେ ଆମେ।
ଜୟ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.